ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଛତରଙ୍ଗ ଗ୍ରାମଠାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଘଟଣାଟି ହେଉଛି, ମହେନ୍ଦ୍ର ନାୟକ ନାମକ ଜଣେ ଯୁବକ ନିଜ ଘର ତିଆରି ପାଇଁ 24 ତାରିଖ ରବିବାର ଅପରାହ୍ନ 5ଟା ସମୟରେ ଟାଙ୍ଗିଆ ଧରି ପୂର୍ବରୁ କଟାଯାଇଥିବା ଗଛ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ସେଠାରେ ଦୁର୍ବୃତ୍ତମାନେ ବାରହା ହରିଣମାନଙ୍କୁ ମାରିବା ପାଇଁ ଟଣାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି ମହେନ୍ଦ୍ର। ଏଣୁ ପରିବାରବର୍ଗ ଏବଂ ଗ୍ରାମବାସୀ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇ ଦୁର୍ବୃତ୍ତମାନଙ୍କୁ କଠୋର ଦଣ୍ଡବିଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହାପରେ ଥୁଆମୂଳ ରାମପୁର ପୋଲିସ ଉକ୍ତ ସ୍ଥାନକୁ ଯାଇ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ନିଜ ଗାଁକୁ ପଠାଇ ଦେଇଥିବା ଜଣାଯାଇଛି। କଳାହାଣ୍ଡି ରାମପୁରରୁ କୁମୁଦ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।